ଆପଣ ଦେଖିପାରୁଥିବେ, ସିଧା ଦୂର ଦୃଶ୍ୟ ରହିଛି। ବିଲ ଭିତରେ ଯେଉଁ ଆପଣ ଦେଖି ଚିତ୍ର, ପାଣି ରହିଛି ଏବଂ ଯେଉଁ ପାଣିଟା ପଶୁଛି ଏଇ ଘର ଭିତରେ, ଯେହେତୁ ଆଙ୍କ ଘରକୁ ସାପ ଆସିବାର ସମ୍ଭାବନା ଅଛି, ତ ସେମାନେ କ'ଣ କରୁଛନ୍ତି ନା ଭୟଭୀତ ହୋଇ ଏଠାରେ ଗୋଟେ ଜାଲ ବାନ୍ଧି ଦେଇଛନ୍ତି ଏବଂ ସେ ଜାଲରେ କିଛି ସାପ ଏବେ ବି ଲାଖିକି ରହିଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଥିବେ। ଏବେ ବି ସେ ସାପମାନେ ଏ ଜାଲରେ ଲାଖିକି ରହିଥିବାର ଚିତ୍ର ଆପଣ ଦେଖନ୍ତୁ। କେତୋଟି ସାପ, ପାଖାପାଖି 3ରୁ 4ଟି ଏଠାରେ ଛୋଟ ଛୋଟ ସାପ ଏଠାରେ ଲାଖିକି ରହିଛନ୍ତି ଏବଂ ଏବେ ବି ସେମାନେ ଜୀବିତ ଅଛନ୍ତି। ଯେତେବେଳେ ବନ୍ୟା ପାଣି ଘରେ ପଶେ, ଗାଁରେ ପଶେ, ସେତେବେଳେ ଗୋଟିଏ ଭୟ ଥାଏ। ସେ ଭୟଟି ହେଉଛି ସରୀସୃପମାନେ ଘର ଭିତରେ ପଶିବା। ଆଉ ଯଦି କୌଣସି ସରୀସୃପ ଆକ୍ରମଣରେ କେଉଁ ଲୋକ ଆକ୍ରାନ୍ତ ହୁଅନ୍ତି କି କାହାକୁ ଯଦି ସାପଟି କାମୁଡ଼ି ପକାଉଛି, ତାହେଲେ ତାକୁ ଟ୍ରିଟମେଣ୍ଟ କରିବା ଗୋଟେ କାଠିକର ପାଠ ହୋଇଯାଏ। ମୁଁ ଏବେ ସେଇ ପଞ୍ଚାୟତ, ନରଣଗଡ଼ ପଞ୍ଚାୟତରେ ଅଛି ଏବଂ ଯେଉଁଙ୍କ ଘରେ ଅଛି ସେ ଏକ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠାରେ କି ମଣିଷ ସାପ ଏକାଠି କେମିତି ରହୁଛନ୍ତି, କେମିତି ଭୟଭୀତ ହେଇ ମଣିଷ ରହୁଛି ଆଉ ସାପଟି ବି ଘର ଦୁଆର ମୁହଁରେ କେମିତି ଅଛି, ତା ଏକ ନିଛକ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଜଣଙ୍କ ପରିବାର, ଘର ଭିତରେ ପାଣି ପଶିଛି ଏବଂ ଆପଣ ଦେଖିପାରୁଥିବେ ମୋର ଯେଉଁ ମୋ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ବନ୍ୟା ପାଣି ସିଧା ଏଇ ବାଟେ ଏଇ ଗାଁ ଭିତରକୁ ପ୍ରବେଶ କରୁଛି। ଆପଣ ଦେଖିପାରୁଥିବେ, ସିଧା ଦୂର ଦୃଶ୍ୟ ରହିଛି। ବିଲ ଭିତରେ ଯେଉଁ ଆପଣ ଦେଖି ଚିତ୍ର, ପାଣି ରହିଛି ଏବଂ ଯେଉଁ ପାଣିଟା ପଶୁଛି ଏଇ ଘର ଭିତରେ, ଯେହେତୁ ଆଙ୍କ ଘରକୁ ସାପ ଆସିବାର ସମ୍ଭାବନା ଅଛି, ତ ସେମାନେ କ'ଣ କରୁଛନ୍ତି ନା ଭୟଭୀତ ହୋଇ ଏଠାରେ ଗୋଟେ ଜାଲ ବାନ୍ଧି ଦେଇଛନ୍ତି ଏବଂ ସେ ଜାଲରେ କିଛି ସାପ ଏବେ ବି ଲାଖିକି ରହିଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଥିବେ। ଏବେ ବି ସେ ସାପମାନେ ଏ ଜାଲରେ ଲାଖିକି ରହିଥିବାର ଚିତ୍ର ଆପଣ ଦେଖନ୍ତୁ। କେତୋଟି ସାପ, ପାଖାପାଖି 3ରୁ 4ଟି ଏଠାରେ ଛୋଟ ଛୋଟ ସାପ ଏଠାରେ ଲାଖିକି ରହିଛନ୍ତି ଏବଂ ଏବେ ବି ସେମାନେ ଜୀବିତ ଅଛନ୍ତି। ତେଣୁ ଇଏ ଚିତ୍ର ହେଉଛି ଇଏ ଅଞ୍ଚଳରେ ଏବେ ବି ଦେଖିପାରୁଥିବେ କେତେ ସାପ ରହିଛନ୍ତି। ମୁଁ ଦେଖିବାକୁ ଚାହିଁବି କେଉଁଭଳି ସ୍ଥିତିରେ, କେଉଁଭଳି ଭୟଭୀତ ଅବସ୍ଥାରେ ଏଠିକାର ଘର ଲୋକମାନେ ରହୁଥିବେ ଏବଂ ଇଏ ମଉସାଙ୍କ ପାଖକୁ ଯିବାକୁ ଚାହିଁବି, ଯାହାଙ୍କ ଘରେ ପାଣି ପଶିଛି। କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, କେଉଁଭଳି ଭାବେ ମଉସା ଜଣକ ଘର ଭିତରେ ରହୁଛନ୍ତି। ଆଜ୍ଞା, ଭୟ ଲାଗୁନି? ସାପ ଆପଣ ଘର ଦୁଆର ମୁହଁରେ, ଆପଣ କେମିତି କ'ଣ ରହୁଛନ୍ତି?
କ'ଣ କରିବା, ଉପାୟ ଶୂନ୍ୟ ହେଇକି ରହିବା କଥା। ଆଉ ଘର ସବୁ ବୁଡ଼ିଗଲା, ଆଉ କ'ଣ କରିବୁ? ଘର ନାହିଁ, ଖଟ ଉପରେ ବସିବା କଥା ରାତିରେ। ଆଉ ପାଣି ନାହିଁ, ରୋଷେଇ କରିବାକୁ ଜାଗା ନାହିଁ, ସବୁ ଘର ଅଧେ ଅଧେ ବୁଡ଼ିଗଲି, କାନ୍ଥ ବାଡ଼ କେତେବେଳେ ଭୁଷୁଡ଼ି
ମୁଁ ଘର ଚିତ୍ର ଦେଖିବାକୁ ଚାହିଁବି। ସ୍ୱସ୍ତିକା, ଆପଣ ଦେଖିପାରୁଥିବେ, ଯେତେବେଳେ ମହାନଦୀ ପାଣି ପଶିଛି ଘର ଭିତରେ, ସେତେବେଳେ ଆପଣ ଦେଖିପାରୁଥିବେ ଘରର ଦୃଶ୍ୟ। ଆପଣ ଦେଖିବାକୁ ଚାହିଁବି ଘରେ କେମିତି ଗ୍ୟାସ୍ ସିଲିଣ୍ଡର ପାଖରୁ ଆରମ୍ଭ କରି ସବୁକିଛି ଚେୟାର ଉପରେ ରଖାଯାଇଛି। ଏପଟରେ ଲୁଗାପଟା ପାଖରୁ ଆରମ୍ଭ କରି, କାରଣ ନଷ୍ଟ ନ ହେଇଯାଇପାରେ, ତାକୁ କେମିତି ସବୁ ଯେଉଁ ଖଟ କାଠ ଉପରେ ରଖାଯାଇଛି, ତାର ସିଧାସଳଖ ଚିତ୍ର ଆପଣ ଦେଖିବେ। ଗୋଟେ ମାଟି ଘର ରହିଛି, କେଉଁଭଳି ଅବସ୍ଥାରେ ଇଏ ଲୋକମାନେ ଏଠାରେ ଅଛନ୍ତି। ଇଏ ହେଉଛି ନିହାତି ଭାବେ ଏକ ଗମ୍ଭୀର ଦୃଶ୍ୟ ରହିଛି, ଯାହାକି କେତେ ହଇରାଣ ଆପଣମାନେ। ପାଣି କେଉଁ ନଦୀର ପାଣି ପଶିଲା? ଯେତେବେଳେ ପଶିଲା ଆପଣମାନେ ଜାଣିପାରିଲେ ପାଣିଟା ପଶୁଛି ବୋଲି କେମିତି?
ଆସୁଛି। ଆମର ସେ ରାଜୁଆ ନଦୀର ବନ୍ଧ ନାହିଁ। ଯଦି ବନ୍ଧ ଥାନ୍ତା ପାଣି ଆସନ୍ତାନି। ପ୍ରତିବର୍ଷ ପାଣି ବନ୍ଧ ନଥା ଭିତରେ ଯେତେ ପାଣି ଆସୁଛି ସିଆଡ଼ୁ, ଏ ରାଜୁଆ ବନ୍ଧରୁ ପାଣିଟା ଆମର ଆସୁଛି। ଆସିଲା ପରେ ଆମ ସେ ଜମି ବାଡ଼ି ଯାଉଛି, ଘର ଦ୍ୱାର ଯାଉଛି, ଆମେ ଲୋକ ବି ରହିବାକୁ, ରୋଷେଇବାସ ଖାଇବାକୁ ବି ଇଏ ନାହିଁ।
ଆଚ୍ଛା, ତେବେ ରାତିରେ ଆପଣ ଏଠି ରହି ତ ପାରୁନଥିବେ, କାରଣ ଘର ଭିତରେ ତ ପାଣି ପଶି, ଶୋଇବେ କେମିତି ତାହେଲେ?
ଉଚ୍ଚା ଜାଗାରେ ଯାଇ ବସିକି ରାତି ଅନିଦ୍ରା ହେଇ ବସିବୁ, ଆଉ କ'ଣ କରିବୁ? ଘର ତ କୁଆଡ଼େ ଶୁଖିଲା ନାହିଁ, ସବୁ ବୁଡ଼ିଗଲା।